ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ପାଠ 12 ଅଧା ଓ ଚଉଠ ଅଭ୍ୟାସ କାର୍ଯ୍ୟଟି କରିବା। ତେଣୁ ଆମେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ଅଧା ଓ ଚଉଠ ବିଷୟରେ କହିଦେଉଛି। ଯେଉଁମାନେ ଜାଣିନଥିବ ଅଧା କ'ଣ ଚଉଠ କ'ଣ, ତାହେଲେ ତୁମେ ଫାଷ୍ଟରୁ ଦେଖିପାରିବ ଭିଡ଼ିଓଟିକୁ। ଆଉ ଯେଉଁମାନେ ଜାଣିଥିବ ଅଧା କ'ଣ ଚଉଠ କ'ଣ, ତାହେଲେ ସେମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିପାରିବ। ତେଣୁ ଷ୍ଟାର୍ଟ କରିବା। ଅଧା କ'ଣ ସମସ୍ତେ ଜାଣିଥିବ। ଅଧା ତ ପ୍ରାୟ ସମସ୍ତେ ଜାଣିଥିବ ନା। ଅଧା କ'ଣ, ଅଧା କେଉଁଟା କହିବ? ଧର ଏଇଟା ଗୋଟେ କେକ୍ ହେଲା, ଏଟା କେକ୍। ତୁମକୁ ତୁମ ମମି କହିଲେ ତୁମେ ଅଧା ଖାଇବ। ଅଧା ଖାଇବ ମାନେ କ'ଣ, ତା ଅର୍ଥ କ'ଣ? ଏଟା ଗୋଟେ ଧର କେକ୍, ଅଧା ମାନେ ଏଟାକୁ ଫାଳ କରିଦେଲ, ତୁମେ ଗୋଟେ ଭାଗ ଖାଇବ ହେଲା। ଗୋଟେ ଭାଗ ଖାଇବ ମାନେ ଏଇ ଭାଗଟେ ତୁମେ ଖାଇବ। ଏଟାକୁ ଖାଇବ, ଏଟା କ'ଣ କହିବ? ତୁମେ କ'ଣ ପଚାରିଲ କେତେ ଖାଇଲ, କହିବ ମୁଁ ଅଧା ଖାଇଛି ନା ନୁହେଁ? ଏଟାକୁ କୁହାଯାଏ ଅଧା। ବୁଝିପାରିଲ? ଅଧାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ଏଟାକୁ କ'ଣ ଲେଖାଯାଏ? 1 ବିଭକ୍ତ 2। ମାନେ କେତେ ଭାଗ ଥିଲା? ଏକ ଭାଗ। ଏଟା ଏକ ଭାଗ ନୁହେଁ, ଏଟା ଆଉ ଏକ ଭାଗ, ଏକ ଭାଗ, ଏକ ଭାଗ ମିଶିକି କ'ଣ ହେଲା? ଏକ ଏକ ମିଶିକି କ'ଣ ହେଲା? 2 ହେବନି? ହେଲା, ଏଟାକୁ ତଳେ ଲେଖାଯାଏ। ହେଲା, ତମେ କେତେ ଖାଇଲ ସେଟାକୁ ଉପରେ ଲେଖିଲ। ହେଲା, ଏଟା ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ଲେଖିବ? 1 ବିଭକ୍ତ 2 ଲେଖାଯାଏ। ହେଲା, ଏଟାକୁ କ'ଣ କୁହାଯାଏ? ଅଧା। ବୁଝିପାରିଲ? ଏଟାକୁ ଅଧା କୁହାଯାଏ। ଅଧା ବୁଝିପାରିଲ ଯେ ଏଟା କେକ୍ ହେଲା, ଏଟା କେକ୍। ଏଟା ଯଦି ମୁଁ 4 ଭାଗ କରିବି ତାହେଲେ ଅଧା କ'ଣ କହିବ? ଗୋଟେ ଭାଗ କହିବ କି ଅଧା? ନା, ଏଟା 2 ଭାଗ। 4 ଭାଗରେ ତୁମେ ଯଦି 2 ଭାଗ ଖାଇବ ତାହେଲେ ଏଟାକୁ କୁହାହେବ ଅଧା। ଅଧା ନା ନୁହେଁ? ଦେଖ, ଏଇ ସାଇଡ଼ଟା ଗୋଟେ ପାର୍ଟ, ଏପଟ ଗୋଟେ, ତାହେଲେ ଏଟା ଅଧା ହେଲାନି? ଏ ଅଂଶଟା ଅଧା ହେଉଛି ନା ନାହିଁ? ତାହେଲେ ଏଟା ଲେଖିଲେ କ'ଣ ଲେଖିପାରିବ? କେତେ ଭାଗ, କେତେ ଭାଗ ଥିଲା? 4 ଭାଗ ଥିଲା। 4 ଭାଗରେ କେତେ ଖାଇଲ? 2। 2 ବିଭକ୍ତ 4। ଏଟାକୁ କାଟିଲେ 2ରେ କଟିବ ନା ନାହିଁ? 2 କେ 2 କେ 2 କେ, ଏଟା କାଟିଦେଲା 2 କେ 2, ଏଟା 2 ଦୁଗୁଣେ 4। ଏଇଟା ହିଁ ଆସୁଛି ନା ଆସୁନି? ତେଣୁ ଏଟାକୁ ବି କହିପାରିବା ଆମେ ଅଧା। ବୁଝିପାରିଲ? 1 ବିଭକ୍ତ 2 ଆସୁଛି ନା? 2ରେ କାଟିଲେ 2 କେ 2, 2 ଦୁଗୁଣେ 4, 2 କେ ପଣିକିଆରେ କଟୁଛି, ମାନେ ଏଟା ଆନ୍ସର୍ କେତେ ଆସିବ? 1 ବିଭକ୍ତ 2। ତାହେଲେ ଏଇଟା ବି ଅଧା କହିପାରିବା। ବୁଝିପାରିଲ? ଅଧା ଜାଣିପାରିଲ? ତାହେଲେ ଏବେ ଜାଣିବା ଚଉଠ। ଚଉଠ କ'ଣ? ଚଉଠ କେଉଁଟା କହିବା? ଦେଖ, ଏଇଟା ଗୋଟେ କେକ୍ ହେଲା, ସମାନ ଦେଖାଯିବ କିନ୍ତୁ ଇଏ କରିବ। ହେଲା, ଧର 4 ସମାନ ଭାଗ କରାହେଲା, ଏଇଟା 4 ସମାନ ଭାଗ କରାହେଲା, ଏଇଟା ବୁଝିଯିବ। ହେଲା, କିନ୍ତୁ 4 ସମାନ ଭାଗ ବିଭକ୍ତ କରାହେଇନି। କିନ୍ତୁ ତୁମେ କ'ଣ ମନେକର ଏଇଟା 4 ଭାଗ, 4 ସମାନ ହେଲା, ମୋର ଗାର ଟାଣିବାରେ ଟିକେ ଏପଟ ସେପଟ ହେଇଯାଉଛି, ଇଏ କରିଦେବ। ହେଲା, ଏଠି ଧର 4 ସମାନ ଭାଗ କରାହେଲା, ଏଇଟା ଗୋଟେ ଭାଗ, ପ୍ରତ୍ୟେକ ଗୋଟେ ସମାନ ଭାଗରେ 4 କ'ଣ କେକ୍ଟାକୁ 4 ସମାନ ଭାଗରେ ବିଭକ୍ତ କରାହେଲା। ତୁମକୁ ଦିଆହେଲା ଗୋଟେ ଭାଗ ହେଲା, ତୁମକୁ ଦିଆହେଲା ଗୋଟେ ଭାଗ। ତାହେଲେ ଏଇଟା ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ଲେଖିବ? 1 ବିଭକ୍ତ 4 ଲେଖିବ ନା ନୁହେଁ? 4 ସମାନ ଭାଗରୁ ତୁମକୁ କେତେ ଦିଆହେଲା? ଗୋଟେ ଭାଗ, ଏକ ଭାଗ ଦିଆହେଲା। ତାହେଲେ ଏଟାକୁ କ'ଣ ଲେଖିପାରିବ? 1 ବିଭକ୍ତ 4। ହେଲା, ଏଟାକୁ ପଢ଼ାଯାଏ କ'ଣ? ଏଟା କ'ଣ ପଢ଼ିବ? ଏମିତି ଲେଖା ହେଲା 1 ବିଭକ୍ତ 4 ପଢ଼ାଯାଏ। ତାହେଲେ ଏଇଟାକୁ ହିଁ କୁହାଯାଏ କ'ଣ? ଚଉଠ। ବୁଝିପାରିଲ? ଏଟା ଠ ହେଲା। ବୁଝିପାରିଲ ପିଲାମାନେ? ଏଟାକୁ ହିଁ କୁହାଯାଏ କ'ଣ? ଚଉଠ। ବୁଝିପାରିଲ? ଅଧା କ'ଣ? ଅଧା କ'ଣ କହିଲି? ଏଟା ଅଧା। ଯଦି ତୁମେ ଗୋଟେ ଭାଗ ଖାଇବ, ଦୁଇ ସମାନ ଭାଗ କରାହେଲା, ତୁମେ ସେ ଦୁଇ ସମାନ ଭାଗରୁ ଗୋଟେ ଭାଗ ଖାଇବ, ଏଟାକୁ କୁହାହେବ ଅଧା। ହେଲା, ଏଟାକୁ କୁହାହେବ କ'ଣ? ଅଧା କୁହାଯାଏ। ଆଉ ଯଦି 4 ସମାନ ଭାଗ କରାହେଇଛି, ତୁମେ ସେଥିରୁ ଗୋଟେ ଭାଗ ଖାଇଲ, ତାହେଲେ 4 ଭାଗରୁ ଏକ ଭାଗ ଖାଇଲ, ଏଟାକୁ କ'ଣ କୁହାଯାଏ? ଚଉଠ। ଆଶା କରୁଛି ଜାଣିପାରିଥିବ। ଯେଉଁମାନେ ଜାଣିପାରୁନଥିବ ଆଉ ଥରେ କ'ଣ ଭିଡ଼ିଓଟିକୁ ଦେଖିପାରିବ ଅଧା ଚଉଠ ବିଷୟରେ। ଦେଖ, ଏଠି କିଛି କହିଦେଉଛି କ'ଣ କ'ଣ ଦିଆହେଇଛି। ହଁ, ଦେଖ, ଏଠି ସେ କେକ୍ ବିଷୟରେ କୁହାହେଇଛି। ହେଲା, ଏଟା ଟିକେ କହିଦେଉଛି। କେକ୍ ଥିଲା, ହେଲା, ଗୋଟେ କେକ୍ ଅଛି, ଏଟାକୁ 4 ସମାନ ଭାଗ କରିବା। 4 ସମାନ ଭାଗ କରାହେଲା। ହେଲା, 4 ସମାନ ଭାଗରୁ ତମ ଧର ତମ ଫ୍ୟାମିଲିରେ ଟୋଟାଲ୍ ତମ ଫ୍ୟାମିଲି ମେମ୍ବର ହେଉଛନ୍ତି 4। ହେଲା, ତାହେଲେ 4 ଭାଗ କରାହେଇଛି, କେକ୍ଟାକୁ ଖାଇବ ସମସ୍ତେ, 4 ଜଣ ଖାଇବ। ତାହେଲେ ସେଥିରୁ ତୁମକୁ ଦିଆହେଲା ଧରାଯାଉ ଗୋଟେ ଭାଗ ଦିଆହେଲା, ତାହେଲେ ଏଟାକୁ କେତେ ଭଗ୍ନ ସଂଖ୍ୟା ଲେଖିଲେ କେମିତି ଲେଖିବ? 1 ବିଭକ୍ତ 4। 4 ସମାନ ଭାଗରୁ ଏକ ଭାଗ ପାଇଲ ନା ନୁହେଁ? ପୁଣି ତୁମ ଭାଇକୁ ଦିଆହେଲା, ବୁଝିପାରିଲ? ତାହେଲେ କ'ଣ ହେବ ଏଇଟା? ତୁମ ଭାଇ, ତୁମେ ଦୁଇ ଜଣ କେତେ ଭାଗ ପାଇଲ? ଚାରି ଭାଗରୁ ଦୁଇ ଭାଗ ପାଇଲ। ତୁମେ ଆଉ ତୁମ ଭାଇ ମିଶି କେତେ ଭାଗ ପାଇଲ? ତାହେଲେ ଏଇଟା କ'ଣ ହେବ? 2 ବିଭକ୍ତ 4 ହେବ। ବୁଝିପାରିଲ ନା ବୁଝିପାରୁନ? ତୁମ ତାପରେ ତୁମ ବାପା ଖାଇଲେ ଏଟା କେତେ ହେବ? ତିନି ଭାଗ, ତିନି ଭାଗ ଟୋଟାଲ୍ ହେବ ନା କି? ତୁମେ ତିନି ଜଣ ଖାଇଲ ନା, ତାହେଲେ ଚାରି ଭାଗରୁ ତିନି ଭାଗ ଖାଇଲ, ମାନେ 4 ବିଭକ୍ତ 3 ହେବ। ହେଲା, ଜାଣିପାରିଲ? ଦେଖ, ଏଟାକୁ କ'ଣ ପଢ଼ିବ? ଯେଉଁ ଏକ ଉପରେ ଲେଖିଛି, ତାପରେ ବିଭକ୍ତ ଚିହ୍ନ ଦିଆହେଇଛି, ହେଲା, ତାପରେ ଚାରି ଲେଖା ହେଇଛି। ଏଟା କ'ଣ ପଢ଼ିବ? 1 ବିଭକ୍ତ 4। ଏଟା ବି ସେମିତି ପଢ଼ିବ। କ'ଣ ପଢ଼ିବ? ଏଟାକୁ 2 ବିଭକ୍ତ 4 ପଢ଼ାଯାଏ। ଏଟା କ'ଣ ପଢ଼ିବ? 3 ବିଭକ୍ତ 4 ପଢ଼ିବ। ବୁଝିପାରିଲ ନା ବୁଝିପାରୁନ? ବୁଝିପାରିଲ? ତାହେଲେ ଏଟାକୁ କ'ଣ ପଢ଼ିବ? 1 ବିଭକ୍ତ 4 ପଢ଼ିବ। ହେଲା, ତାହେଲେ ଯେଉଁ 1 ବିଭକ୍ତ 4 କହିଲେ, 1 ବିଭକ୍ତ 4 କହିଲେ, ଉପର ସଂଖ୍ୟାକୁ କ'ଣ କହିବ? ଲବ କୁହାଯାଏ। ହେଲା, ଲବ କୁହାଯାଏ। ହେଲା, ଆଉ ତଳ ସଂଖ୍ୟାକୁ କ'ଣ କହନ୍ତି? ହର। ହର। ଉପର ସଂଖ୍ୟାକୁ କ'ଣ କହିବ? ଲବ କହନ୍ତି। ଆଉ ତଳ ସଂଖ୍ୟାକୁ କ'ଣ କହନ୍ତି? ହର କୁହାଯାଏ। ଆଉ ଏଟାକୁ କ'ଣ ପଢ଼ିବ? 1 ବିଭକ୍ତ 4। ଯଦି ମୁଁ ଲେଖିବି ଏକ, ଏକ ତଳେ ଦେବି ଦୁଇ, ତାହେଲେ ଏଟା କ'ଣ ପଢ଼ିବ? 1 ବିଭକ୍ତ 2। ଯଦି ତିନି ଲେଖିବି, ଏଟା କ'ଣ ପଢ଼ିବ? 3 ବିଭକ୍ତ 5। 3 ବିଭକ୍ତ 5 ଏମିତି ପଢ଼ିବ। ହେଲା, ଆଉ ଉପର ସଂଖ୍ୟା କ'ଣ କହନ୍ତି? ଲବ କହନ୍ତି। ତଳ ସଂଖ୍ୟାକୁ କ'ଣ କହନ୍ତି? ହର କହନ୍ତି। ବୁଝିପାରିଲ? ଆଉ ସବୁ ଏମିତି ଲେଖିଲେ, ସେ ବିଭକ୍ତ ହେଇକି ଯଦି ତୁମେ ଲେଖିବ, ଏଇ ସଂଖ୍ୟାକୁ କ'ଣ କହନ୍ତି? ଭଗ୍ନ ସଂଖ୍ୟା କହନ୍ତି। ହେଲା, ଏଠି ଲେଖା ହେଇଛି, ଏଠି ଟିକେ ପଢ଼ିଦେବ ପିଲାମାନେ। ଦେଖ, ଏଠି କ'ଣ ଲେଖା ହେଇଛି? ସେ କହୁଛି ଯେଉଁ 1 ବିଭକ୍ତ 4, ଏଟା କେତେ କ'ଣ ପଡ଼ିବ? 1 ବିଭକ୍ତ 4। ଏଟାକୁ କ'ଣ ପଡ଼ିବ? 1 ବିଭକ୍ତ 2। ଏଟା କ'ଣ ପଡ଼ିବ? 3 ବିଭକ୍ତ 4। ଯଦି ସଂଖ୍ୟା ବ୍ୟବହାର କଲେ ଏହିଭଳି ସଂଖ୍ୟାକୁ କ'ଣ କହିବ? ଭଗ୍ନ ସଂଖ୍ୟା କୁହାଯାଏ। ବୁଝିପାରିଲ? ଧର ମୁଁ ଲେଖିବି 3 ବିଭକ୍ତ 5, ଏଟାକୁ କି ସଂଖ୍ୟା କହିବ? ଭଗ୍ନ ସଂଖ୍ୟା କହିବ। ବୁଝିପାରିଲ? ଆଉ ଉପର କ'ଣ କହିଥିଲି? ଏଟା କହୁଛି 1 ବିଭକ୍ତ 2। 1 ବିଭକ୍ତ 2ରେ ଲବ କ'ଣ? ଏକକୁ ଲବ କୁହାବ। ଏଠି କ'ଣ 3 ବିଭକ୍ତ 5ରେ ଲବ କିଏ? ଇଏ ହେଉଛି ଲବ। ବୁଝିପାରିଲ? ଇଏ ହେଉଛି କ'ଣ? ଲବ। ଉପର ସଂଖ୍ୟାକୁ କ'ଣ କହିବ? ଲବ। ଆଉ ତଳ ସଂଖ୍ୟାକୁ କ'ଣ କହିବ? ହର କୁହାଯାଏ। ହେଲା, ଏଟାକୁ କ'ଣ କହିବ? ହର। ଯେଉଁ ଏଠି ଲେଖା ହେଇଛି ହର। ହେଲା, ହର। ତା ଏଟାକୁ କ'ଣ ପଢ଼ିବ? ବିଭକ୍ତ, ମାନେ 1 ବିଭକ୍ତ 2, ମାନେ 1 ବିଭକ୍ତ 2 ପଢ଼ାଯାଏ। ଏଟାକୁ କ'ଣ ପଢ଼ିବ? 3 ବିଭକ୍ତ 5 ପଢ଼ିବ। ବୁଝିପାରିଲ? ତେଣୁ ଏବେ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ହେଲା, ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ'ଣ କହିଛି? ତଳ ଚିତ୍ରକୁ କେତୋଟି ସମାନ ଭାଗରେ ବିଭକ୍ତ କରାଯାଇଛି ତାହା ଖାଲି ସ୍ଥାନରେ ଲେଖ। ତାହେଲେ ଏଠି କେତେ ସମାନ ଭାଗ କରାଯାଇଛି? କେତୋଟି ସମାନ ଭାଗ କରାଯାଇଛି? ଦେଖାଯାଉନି। କେତୋଟି ସମାନ ଭାଗ? ଦେଖ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଭାଗ। ତାହେଲେ କେତେ ଭାଗ କରାଯାଇଛି ସମାନ? ପ୍ରତ୍ୟେକ ସମାନ ଅଛି ନା? ତାହେଲେ ତିନି ସମାନ ଭାଗ କରାଯାଇଛି। ଏଟା ଲେଖିବ ତିନି ସମାନ ଭାଗ କରାଯାଇଛି। ହେଲା, ତିନି ସମାନ ଭାଗ କରାଯାଇଛି। ହେଲା, ପୁରା ଲେଖୁନି, ଲେଖିବ। ହେଲା, ତିନି ସମାନ ଭାଗ କରାଯାଇଛି। ଏଟା କେତେ ସମାନ ଭାଗ କରାଯାଇଛି? 1 ଭାଗ, 2 ଭାଗ, 3 ଭାଗ, 4, 5, 6। ଏଟା କେତେ ଭାଗ? 6 ସମାନ ଭାଗ କରାଯାଇଛି। ସେମିତି ଗ ନମ୍ବର, 1 ନମ୍ବର ଗ କ'ଣ କେତେ ସମାନ ଭାଗ କରାଯାଇଛି? ଦେଖ, 1, 2, 3, 4, 5, 6, 7, 8। ତାହେଲେ ଲେଖିବ କ'ଣ? 8 ସମାନ ଭାଗ କରାଯାଇଛି। ବୁଝିପାରିଲେ? ଏଠି 3 ସମାନ ଭାଗ କରାଯାଇଛି। ଏଠି ଖ ନମ୍ବରରେ କ'ଣ? 1 ନମ୍ବର ଖରେ କେତେ? 6 ସମାନ ଭାଗ କରାଯାଇଛି। 1 ନମ୍ବର ଗରେ କ'ଣ କେତେ ସମାନ ଭାଗ କରାଯାଇଛି? 8 ସମାନ ଭାଗ କରାଯାଇଛି। ତାପରେ 1 ନମ୍ବର ସରିଲା, ଏବେ 2 ନମ୍ବର। ହେଲା, 2 ନମ୍ବର କରିବା। 2 ନମ୍ବର କରିବା। ସେ କହୁଛି 2 ନମ୍ବର କ'ଣ କହୁଛି? ତଳ ଚିତ୍ର ମଧ୍ୟରୁ ଯେଉଁଟି ସମାନ ଭାଗରେ ବିଭକ୍ତ ହୋଇଛି ତା ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ ସେ କହୁଛି ଦୁଇ ସମାନ, କ'ଣ କହିଛି? 2 ନମ୍ବର କ'ଣ କହିଛି? ଦୁଇ ସମାନ ଭାଗ। ତାହେଲେ ଦୁଇ ସମାନ ଭାଗ ଯେଉଁଟା ହେଇଥିବ ତା ଉପରେ ଠିକ୍ ଚିହ୍ନ ଦେବା। ତାହେଲେ ଏକ ଦେଖ, ଏଟା ଦୁଇ ସମାନ ଭାଗ ହେଇଛି ନା ନୁହେଁ? ଏଇଟା ଗୋଟେ ଭାଗ, ଏଟା ଗୋଟେ ଭାଗ। ତାହେଲେ ଦୁଇ ସମାନ ଭାଗ ଅଛି, ତାହେଲେ ତା ଉପରେ ଠିକ୍ ଚିହ୍ନ ଦେବ। ହେଲା, ଏଇଟା ବି ଏଇଟା ଗୋଟେ ଭାଗ, ଏପଟେ ଗୋଟେ ଭାଗ, ତାହେଲେ ଏଇଟା ବି ଦୁଇ ସମାନ ଭାଗରେ ତା ଠିକ୍ ଚିହ୍ନ ହେବ। ହେଲା, ଏଇଟା ବି ଗୋଟେ ଭାଗ, ଏଇଟା ଦୁଇ ସମାନ ଭାଗ କରାହେଇଛି, ଏଇଟା ବି ଠିକ୍ ଚିହ୍ନ ଦେବ। ହେଲା, ଠିକ୍ ଚିହ୍ନ ଦେବ। ଏଇଟା ବି ଏପଟେ ଗୋଟେ ଭାଗ, ଏପଟେ ଗୋଟେ ଭାଗ। ହେଲା, ଏଇଟା ବି ଠିକ୍ ଚିହ୍ନ ଦେବ। ହେଲା, ଠିକ୍ ଚିହ୍ନ ଦେବ। ଦେଖ, ଏଇଟା ସମାନ ଭାଗ କି? ଦେଖ, ଏପଟେ ଛୋଟ ଦେଖାଯାଉଛି, ଏପଟେ ବଡ଼ ଦେଖାଯାଉଛି, ତାହେଲେ ଏଇଟା ହେବ ନାହିଁ। ହେଲା, ଏଇଟା ଦେଖ, ଯେଉଁ ଟି ଭଳିଆ ଲେଖା ହେଇଛି, ଏପଟେ ଏଇଟା ସମାନ ଦେଖାଯାଉଛି ନା? ଏପଟେ ବାଁ ପାର୍ଶ୍ୱ ଦେଖିବ, ଦକ୍ଷିଣ ପାର୍ଶ୍ୱ ଦେଖିବ, ଏଇଟା ସମାନ ଦେଖାଯାଉଛି। ତାହେଲେ ତା ଉପରେ ବି ଏଇଟା ବି ଠିକ୍ ଚିହ୍ନ ଦେବ। ହେଲା, ଜାଣିପାରିଲ କ'ଣ କହିଛି? ଦୁଇ ସମାନ ଭାଗ କହିଛି ନା? ତେଣୁ ତୁମର ଖାଲି ଗୋଟେ ଛାଡ଼ି ସବୁ ଚିତ୍ର ତୁମର କ'ଣ ଦୁଇ ସମାନ ଭାଗ କରାଯାଇଛି। ତାପରେ ଏଇଟା କ'ଣ କହିଛି? 2 ନମ୍ବର ଖ କ'ଣ କହିଛି? ଚାରି ସମାନ ଭାଗ। ଦେଖ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ, ଚାରି ସମାନ ଭାଗ କରାହେଇଛି ନା ନୁହେଁ? ସମାନ ଦେଖାଯାଉନି କି? ଏଇଟା ସବୁ ସମାନ ଦେଖାଯାଉଛି, ମାନେ ଏଇଟା ୟା ଉପରେ ଠିକ୍ ଚିହ୍ନ ଦେବ, ହେଲା। ଏଟା ଠିକ୍ ଚିହ୍ନ ହେବ। ତାପରେ ଏଇଟା ଚାରି ଭାଗ, ଏଇଟା କେତେ ଭାଗ? 1, 2, 3, 4, 5, 6। ଏଇଟା 6 ଭାଗ କରାହେଇଛି, କିନ୍ତୁ 6 ଭାଗ କରାହେଇଛି, ସମାନ 6 ଭାଗ କରାହେଇଛି, ହେଲା। ତାହେଲେ ଏଇଟା ହେବନି। ସେ କ'ଣ କହିଛି? ଚାରି ସମାନ ଭାଗ କହିଛି ନା, ତାହେଲେ ଏଇ ଚିତ୍ରଟିରେ କ'ଣ କରିବ? ଠିକ୍ ଚିହ୍ନ ଦେବନି। ଏଇଟା ଦେଖ, 1, 2, 3, 4, ଚାରି ଭାଗ, ଚାରି ସମାନ ଭାଗ କରାହେଇଛି, ତାହେଲେ ଏଇଟା ଠିକ୍ ହେବ, ହେଲା। ଏଇଟା ବି 1, 2, 3, 4, ଚାରି ସମାନ ଭାଗ କରାହେଇଛି, ଏଇଟା ବି ତୁମର ଠିକ୍ ହେବ, ହେଲା। 1, 2, 3, 4, ଏଇଟା ବି ତୁମର କ'ଣ ହେବ? ଠିକ୍ ହେବ, ହେଲା। ଏଇ ଚିତ୍ର ବି ତୁମର ଠିକ୍ ହେବ, ବୁଝିପାରିଲ? ତାପରେ ଏବେ 3 ନମ୍ବର କରିବା। 3 ନମ୍ବର କ'ଣ କହିଛି? ଖଣ୍ଡିଏ ଆୟତାକୃତି କାଗଜକୁ ଭାଙ୍ଗି, ହେଲା। ଆର କ'ଣ ଆଉ ପ୍ରଶ୍ନ ଅଛି କି? ହଁ, ତାହେଲେ ସେ କହୁଛି ଗୋଟେ ଆୟତାକୃତି କାଗଜକୁ ଭାଙ୍ଗିବ। ସେ କହୁଛି କ'ଣ? କ ନମ୍ବର କ'ଣ କହିଛି? କ ନମ୍ବର କ'ଣ କହିଛି? ଆୟତାକୃତି ମାନେ କ'ଣ? ଆୟତଚିତ୍ର ମାନେ ଏମିତି ଆୟତଚିତ୍ର, ହେଲା। ଏଇଟା ଆୟତଚିତ୍ର ନା, ଯଦି ଏମିତି ବନେଇବି, ଆରେ ଏଇଟା ହେଲା ବର୍ଗଚିତ୍ର, ହେଲା। ଏଇଟା ବର୍ଗଚିତ୍ର, ଏଇଟା କ'ଣ? ଆରେ କ'ଣ ହେଉଛି ଏଇ ଯେଉଁ ଇଏଟା, ଏଇଟା କ'ଣ ହେବ? ବର୍ଗଚିତ୍ର, ଏଇଟା ଆୟତ ଚିତ୍ର, ହେଲା। ତାହେଲେ ସେ କ'ଣ କହିଛି? ଆୟତଚିତ୍ର ବନେଇବା, ହେଲା। ଖଣ୍ଡେ ଆୟତାକୃତି କାଗଜକୁ ଭାଙ୍ଗ। ସେ କହୁଛି ଆୟତଚିତ୍ର ବନେଇବା, ତାକୁ ଦୁଇ ଭାଗ, ଦୁଇ ସମାନ ଭାଗ କରିବା। 3 ନମ୍ବର କ, 3 ନମ୍ବର କ କରୁଛି, ହେଲା। କ'ଣ କରିବ? ଧରାଯାଉ ଏଇଟା କ'ଣ କହିଲି, କ'ଣ କହିଛି? 2 ନମ୍ବର କ କ'ଣ କହିଛି? ଦୁଇ ସମାନ ଭାଗ କର। ଦୁଇ ସମାନ ମାନେ ମୋର ଟିକେ ଏପଟ ସେପଟ ହେବ, କିନ୍ତୁ ତୁମେ ଯେଉଁ ସ୍କେଲ୍ ସାହାଯ୍ୟରେ ଆୟତଚିତ୍ର ବନେଇବ, ତୁମେ କ'ଣ ତାର ଦୈର୍ଘ୍ୟଟାକୁ ସମାନ କରିବ। ଏଇଠି ସମାନ ଦେଖାଯାଉଛି ନା, ଏଠି ଗାର ଟାଣିଦେଲି, ହେଲା। ତାହେଲେ ଏଇଟା ଦେଖ, ଏଇଟା ଦୁଇ ସମାନ ଭାଗ ହେଲା, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ତାହେଲେ ଦୁଇ ସମାନ ଭାଗ ହେଲା। ତାହେଲେ ଏମିତି ବନେଇବ, ହେଲା। ବୁଝିପାରିଲ? ବୁଝିପାରିଲ? ତାପରେ 3 ନମ୍ବର କ'ଣ କହିଛି? 3 ସମାନ, 3 ନମ୍ବର କହିଛି, 3 ନମ୍ବର ଖ କ'ଣ କହିଛି? 3 ସମାନ ଭାଗ କରିବ। 3 ସମାନ ଭାଗ ମାନେ କେମିତି କରିବ? ଏଠି ବନେଇ ଦେଉଛି। 3 ସମାନ ଭାଗ କରିବ ମାନେ ଏଇଟା ଚିତ୍ରଟି ହେଲା, ମାନେ 3 ଭାଗ କରିବ, ମାନେ 3 ଭାଗ କରାହେବ। 3 ସମାନ ଭାଗ ମାନେ 3 ଭାଗ କରିବ, ପୁଣି ସେ 3ଟା କ'ଣ ସେମ୍ ରହିବ। ଏଇଠି ଗୋଟେ ବନେଇ ଗାର ଦେଲି, ଏଇଟା ହେଲା। ତାହେଲେ ଏଇଟା ଗୋଟେ I ସିଏ ତ ଇଏ ସମାନ, ଏବେ ପ୍ରତ୍ୟେକ ଗୋଟେ ଗୋଟେ ସମାନ ହେଲା। 3 ସମାନ ଭାଗ ହେଲା ନା ନୁହେଁ? ହେଲା, 3 ସମାନ ଭାଗ ହେଲା। ତାହେଲେ ଏଇଭଳି ଚିତ୍ରଟି ବନେଇବ। ତାପରେ ଖ ଗଲା। ଗ କ'ଣ କହିଛି? 3 ନମ୍ବର ଗ, 4 ସମାନ ଭାଗ। 4 ସମାନ ଭାଗ ମାନେ ଆୟତଚିତ୍ର ହିଁ କହିଛି ନା, ଆୟତଚିତ୍ର କହିଛି ମାନେ 4 ସମାନ ଭାଗ ମାନେ ଏଇଟା କରୁଛି, ହେଲା। 4 ନମ୍ବର, ଆରେ 4 ନମ୍ବର କରୁଛି, ହେଲା। 4 ନମ୍ବର ସେ କ'ଣ କହିଛି? 4 ସମାନ ଭାଗ କରିବ। 4 ସମାନ ଭାଗ ମାନେ ଏଟାକୁ 4 ଭାଗ କରିବା। 4 ସମାନ ଭାଗ ମାନେ 4 ଭାଗ କରିବା। ଏଠି ଗାର ଦେଲି, ଏଠି ଦେଲି, ଏଠି ଦେଲି, ହେଲା। ମୋ ଚିତ୍ର ଟିକେ ସମାନ ନାହିଁ, କିନ୍ତୁ ତୁମେ କ'ଣ ସ୍କେଲ୍ ସାହାଯ୍ୟରେ କରିବ, ହେଲା। ତା ସେଣ୍ଟିମିଟର ଗୁଡ଼ାକ କ'ଣ ସେମ୍ ରଖିବ, ହେଲା। ବୁଝିପାରିଲ? ଏମିତି 4, 1, 2, 3, 4, ଏମିତି 4 ସମାନ ଭାଗ କରିବ। ତାପରେ ଘ ନମ୍ବର କ'ଣ କହିଛି? 6 ସମାନ ଭାଗ କରିବ। 6 ସମାନ ଭାଗ ମାନେ ସେ ଆୟତଚିତ୍ର ବନେଇବ, ଏମିତି ଆୟତଚିତ୍ର ବନେଇବ। କ'ଣ କହିଛି? 6 ସମାନ ଭାଗ କରିବ। ଆରେ 6 ସମାନ ଭାଗ କରିବ ନା, ବଡ଼ ଟିକେ କରିଦିଅ। 6 ସମାନ ଭାଗ କରିବ ମାନେ 6 କ'ଣ 6 ସମାନ ଭାଗ କରିବ। 6 ସମାନ ଭାଗ କେତୋଟି ଗାର ଦେବ? 6 କହିଛି ମାନେ 5ଟି ଗାର ଦେବ। ଏଇଟା ଦେଖ, 4 ସମାନ ଭାଗ କୁହାହେଇଥିଲା ମାନେ କେତୋଟି ଗାର ଦିଆହେଲା? 3ଟି ଗାର ଦିଆହେଲା ନା ନୁହେଁ? 1, 2, 3ଟି ଦିଆହେଲା। ଯଦି 6 ସମାନ ଭାଗ କହିଛି ମାନେ କେତୋଟି ଗାର ଦେବ? 5ଟି ଗାର ଦେବ। 8 ସମାନ ଭାଗ ମାନେ 7ଟି ଗାର। ତାହେଲେ କେତୋଟି ଗାର ଦେବା? 5ଟି, ହେଲା। 1, 2, 3, 4, ଆରେ ଛୋଟ ହେଇଗଲା। ହଁ, ଦେଖିଦେବ, ହେଲା। ମୋର ଟିକେ ଏଇଟା ଛୋଟ ହେଇଗଲା, ହେଲା। ତାହେଲେ 1, 2, 3, 4, 5, 6, 6 ସମାନ ଭାଗ ହେଲା ନା ନୁହେଁ? ଆରେ ଇଏ କରିଦେବ, ହେଲା ପିଲାମାନେ। ମୋର ଟିକେ ଛୋଟ ହେଇଗଲା ଏଇଟା, ଏଇ ଦୁଇଟା ଛୋଟ ହେଇଗଲା, କିନ୍ତୁ ତୁମେ କ'ଣ କରିବ? ସ୍କେଲ୍ ସାହାଯ୍ୟ କରିବ ନା। ତୁମେ ଏମିତି 6 ସମାନ ଭାଗ କରିବ। 6 ସମାନ ଭାଗ କହିଛି ମାନେ କ'ଣ କେତୋଟି ଗାର ଦେବ? 5ଟି ଗାର ଦେବ, ହେଲା। ସେଣ୍ଟିମିଟରକୁ ନେବ, ଧର ଏଇଟା 0 ଅଛି ତୁମର, ଏଇଟା 1 ସେଣ୍ଟିମିଟରରେ ଗାର ଟାଣିବ, 2 ସେଣ୍ଟିମିଟର ଗାର ଟାଣିବ, 3 ସେଣ୍ଟିମିଟରରେ ଗାର ଟାଣିବ। ତୁମର ସ୍କେଲ୍ଟା ଏମିତି ନା, ସ୍କେଲଟା 3 ସେଣ୍ଟିମିଟର ପର୍ଯ୍ୟନ୍ତ ନେବ, ତାହେଲେ 3 ସେଣ୍ଟିମିଟର ମାନେ କେତେ ଭାଗ ହେବ? 3 ସମାନ ଭାଗ ହେବ। 3 ସେଣ୍ଟିମିଟର ନେବ ମାନେ 1, 2, 3, 3 ସେଣ୍ଟିମିଟର ପର୍ଯ୍ୟନ୍ତ ନେବ ମାନେ ତୁମର 3 କ'ଣ 3 ଭାଗ ହେବ। ସେମିତି 6, ଯେଉଁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ନେବ ତୁମ, ଏଇଟା ମନ ଇଚ୍ଛା, 2 ସେଣ୍ଟିମିଟର ଗୋଟେ ଭାଗ ଯଦି ନେବ ତାହେଲେ କେତେ ହେବ? 12 ସେଣ୍ଟିମିଟର ନେବ, 12 ସେଣ୍ଟିମିଟର ହେଲା 2 ସେଣ୍ଟିମିଟର ଏକ ଭାଗ ହେବ। ସେମିତି 4 ସେଣ୍ଟିମିଟର କ'ଣ ହେବ ତୁମର? ଆଉ ଗୋଟେ ଭାଗ ହେବ। ସେମିତି କରିବା। ଆଉ ତୁମେ ଯଦି 6 ସେଣ୍ଟିମିଟର ହେବ ତାହେଲେ ତୁମର କ'ଣ ହେବ? ଏଇଟା ଆମେ କଲେ ହେଲା, ଏଟାକୁ ସେମିତି କରିପାରିବ ନା। ଏଟା 6, ଏଟା 0, 1, 1 centimetre, 2, 2, 3, 4, 5, 6 ହେଲା, ସେମିତି କରିବ। ତାପରେ ଏଇଟା କ'ଣ କହିଛି? 3 ନମ୍ବର କ'ଣ କହିଛି? 3 ନମ୍ବର କ'ଣ କହିଛି? 8 ସମାନ ଭାଗ କର। ତାହେଲେ ସେମିତି କରିବ। 8 ମାନେ କେତୋଟି ଗାର ଦେବ? 7ଟି। ତାହେଲେ ଏଇଠି ଗୋଟେ ଗାର ଦେଲି, 1, 2, 3, 5, 6, 6, ଏଇଟା ବି ଇଏ ହେଇଗଲା। 1, 2, 3, 4, 5, 6, 7, 8 ହେଲା। ଏମିତି କରିବ କିନ୍ତୁ ହେଲା। ତାହେଲେ ଏଇଟା ତୁମର 8 ଭାଗ ଏମିତି ସମାନ ଭାଗ କରିବ ହେଲା। ତାପରେ 4 ନମ୍ବର କରିବା। କ'ଣ କହିଛି? 4 ନମ୍ବର କ'ଣ କହିଛି? ଖଣ୍ଡିଏ ଆୟତାକୃତି କାଗଜ ନେଇ ତାକୁ କେତେ ପ୍ରକାର 2 ସମାନ ଭାଗରେ ବିଭକ୍ତ କରାଯାଇପାରିବ କର। ପ୍ରତ୍ୟେକ ପ୍ରକାରକୁ ଚିତ୍ରରେ ଦେଖାଅ। ସେ କହୁଛି, ତାହେଲେ ସେ କହୁଛି କ'ଣ ଗୋଟେ କ'ଣ ନେବ ଆୟତକୃତି ଇଏ, ଆରେ ଏଇଟା ଦେଖାଯାଉନି। ହଁ, କ'ଣ କହିଛି? ଆୟତକୃତି କାଗଜ ନେଇକି ତୁମେ କ'ଣ କର, ତାକୁ କେତେ ଭାଗରେ ସମାନ ଭାଗ କରିପାରିବ ହେଲା, 2 ସମାନ ଭାଗରେ। ଦେଖ ଏଇଟା ଗୋଟେ, ଦେଖ କେତେ, ଦେଖ ଏଠି ଯଦି ଗାର ଦେବି, ଆଗେ ଚିତ୍ର ବନେଇ ଦେଉଛି, ଏଇଟା ଗୋଟେ ହେଲା। ଦେଖ ଏଟାକୁ କେମିତି ସମାନ ଭାଗ ମାନେ 2 ସମାନ ଭାଗ ମାନେ ଏଇଠି ଗାର ମଝିରେ ଗାର ଏମିତି ଦେଇପାରିବେ। ଏଇଟା ଗୋଟେ ଭାଗ, ଏଇଟା ଭାଗ ହେଲା, 2 ସମାନ ଭାଗ ହେଲା। ଏଇଟା ସେମିତି ଯଦି ଏମିତି ଗାର ଦେବି ଏଇଟା କ'ଣ ହେବ? ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, 2 ସମାନ ଭାଗ ହେଲା ହେଲା। ସେମିତି ଏଟାକୁ ଆଉ କେମିତି ଭାଗ କରିପାରିବ? ଦେଖ ଏମିତି ତା କର୍ଣ୍ଣ କର୍ଣ୍ଣକୁ ଯୋଗ କଲେ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ହେଲା। ତମେ ଏମିତି ବି କରିପାରିବ, ନହେଲେ ଏଟାକୁ ଉଲ୍ଟା ଆଉ ଏମିତି ବି କରିପାରିବ ଯେ ଏଇ କର୍ଣ୍ଣକୁ ଏଇ କର୍ଣ୍ଣ ଯୋଗ କରିବ। ଆରେ କ'ଣ ହେଉଛି, ଏଇ କର୍ଣ୍ଣକୁ ଏଇ କର୍ଣ୍ଣ ସହିତ ଯୋଗ କରିବ, ତାହେଲେ ଏଇଟା ବି ସମାନ ଭାଗ ହେଉନି, 2 ସମାନ ଭାଗ। ଏମିତି ତୁମେ ଚିତ୍ର ବନେଇ ପାରିବ ହେଲା। ମୋର କିନ୍ତୁ ଏପଟ ସେପଟ ଚିତ୍ରଟା କ'ଣ ସମାନ ଭାଗ ଦେଖାଯାଉନି, କିନ୍ତୁ ତୁମକୁ କ'ଣ ବୁଝେଇବା ପାଇଁ କହୁଛି ହେଲା। ତୁମେ କିନ୍ତୁ ଯେଉଁ ସେଣ୍ଟିମିଟର ଧରାଯାଉ ଏଟାକୁ କେତେ ଧର 4 ସେଣ୍ଟିମିଟର ନେଲ, ନହେଲେ 2 ସେଣ୍ଟିମିଟର ନେଲ, ଏଟା ତୁମର 0 ରହିବ, ଏଟା 1 ସେଣ୍ଟିମିଟର ରହିବ, ଏଟା 2 ସେଣ୍ଟିମିଟର। 1 ସେଣ୍ଟିମିଟର ସିଧାରେ ତୁମ ଗାର ଦେଲେ କ'ଣ ହେବ? ସମାନ ଭାଗ ହେବନି, ହେଇଯିବ। ଏଇଟା ବି ସେମିତି ହେଲା। ଏପଟେ ମାପିବ, ଧର ଏପଟେ 2 ସେଣ୍ଟିମିଟର ନେଇଛ, ଏପଟେ ଏଇଟା କହୁଛି 2 ସେଣ୍ଟିମିଟର ନେଇଛ ହେଲା, 2 ସେଣ୍ଟିମିଟର ହେଲେ ଏଟା 0 ରହିବ, ଏଟା 1 ରହିବ, ଏଟା 2, 1 ସିଧାରେ ତୁମେ ଏମିତି ଗାର ଟାଣିଦେବ, ହେଇଯିବ ହେଲା। 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? ପ୍ରତ୍ୟେକ ଚିତ୍ରର ଅଧା ଦିଆଯାଇଛି, ଚିତ୍ର ଗୁଡ଼ିକୁ ପୂର୍ଣ୍ଣ କର। ଅଧା ଦିଆହେଇଛି ମାନେ ଅଧା ଦିଆହେଇଛି, ତାକୁ ପୂର୍ଣ୍ଣ କରିବ ମାନେ କ'ଣ? ଏଟା ଯେଉଁ ଫାର୍ଷ୍ଟଟା ଅଛି ଏଇଟା ବୃତ୍ତ ଭଳିଆ ଅଛି ନା ନାଇଁ, ବୃତ୍ତ ଭଳିଆ ଚିତ୍ରଟେ ଅଛି, କିନ୍ତୁ ଆମକୁ ଗୋଟେ ସାଇଡ଼୍ ଦିଆହେଇଛି ହେଲା, ଏଇ ସାଇଡ଼୍ଟା ଦିଆହେଇଛି। ତାହେଲେ ଏପଟେ ଏଇ ଅଂଶଟାକୁ ପୁରା କରିବା ହେଲା, ଏଇ ଅଂଶଟା ଆମକୁ ଦିଆହେଇଛି, ତାହେଲେ ଏଇ ଅଂଶ କରିବ ମାନେ କ'ଣ କରିବ? ଏଇଟା ବି ମୋର ଚିତ୍ର ଟିକେ ଏପଟ ସେପଟ ହେବ, କିନ୍ତୁ ତୁମେ କ'ଣ ବୃତ୍ତ ଭଳିଆ କରିବ ହେଲା। ତାହେଲେ ଏପଟେ ଦେଇଦେବ, ଏଇଟା ହେଲେ ତୁମର ବୃତ୍ତଟି ପାଇବ ହେଲା। ଏଇଟା ବି ସେମିତି ଚିତ୍ରଟିକୁ ଏମିତି ବନେଇବ, ଏମିତି ବନେଇବ, ଚିତ୍ରଟିକୁ ସମାନ ସମାନ ଆକୃତିରେ ବନେଇବ ଏମିତି। ଏଇଟା ପ୍ରଜାପତି ନା କ'ଣ, ଏଟାକୁ ସେମିତି ବନେଇବ ହେଲା। ଚିତ୍ର ଟିକେ ଆରେ ଏମିତି ବନେଇବ ଆଉ ହେଲା, ଏମିତି ସମାନ, ଯେମିତି ସମାନ ଦେଖାଯିବ ସେଭଳିଆ ତୁମେ ଟିକେ କରିବ ଆଉ। ଏବେ 6 ନମ୍ବର କରିବା। 6 ନମ୍ବର କୁଆଡ଼େ ଗଲା? 6 ନମ୍ବର, 6 ନମ୍ବର କ'ଣ କହିଛି? ଆରେ।
ଦେଖାଯାଉନି। ସେ କହୁଛି ଚିତ୍ର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଓ ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ତାହେଲେ ଏଇଟା ଯୋଡ଼ିବା ହେଲା, କ'ଣ ରଙ୍ଗ ଦିଆହେଇଛି ହେଲା, ରଙ୍ଗୀନ କରାହେଇଛି ସେ ଅନୁସାରେ ଦେଖିବା। ତାପରେ କ'ଣ କହିଛି ସେ କହୁଛି ଏଇଟା ଦେଖ ଅଧା, ଅଧା ମାନେ ସେତେବେଳେ କ'ଣ କହୁଥିଲ, ଅଧା ମାନେ 1 ବିଭକ୍ତ 2 ନୁହେଁ ଅଧା, ଏଇଟା ବି ଅଧା। ଯଦି ମୁଁ କହିବି ଅଧା ଏମିତି ବୃତ୍ତ ଦେଲେ ଏଇଟା ଅଧା, ଏଇଟା କ'ଣ ଦୁଇ ଭାଗରୁ ଗୋଟେ ଭାଗକୁ ତୁମେ ଖାଇଲେ ଧରାଯିବ, ତ ଦୁଇ ଭାଗରୁ ଗୋଟେ ଭାଗ କଲର୍ କରାହେଇଛି, ତାହେଲେ 1 ବିଭକ୍ତ ଆରେ ଏଇଟା ଦେଖ ଯଦି ଦେଲି ସମାନ ଭାଗ କଲର୍ ମାନେ ଅଧା ଏଇଟା କୁହାହେବ ନା, ତମେ ଗୋଟେ ଭାଗ କଲର୍ କଲ ତାହେଲେ ଏଇଟା କ'ଣ ଲେଖିବ 1 ବିଭକ୍ତ 2, ଏଇଟା ବି ଅଧା କୁହାହେବ। ଆଉ ସେତେବେଳେ କହିଥିଲେ ନା ଏମିତି ବୃତ୍ତ ଯେଉଁ କରିଥିଲେ ଏମିତି ଚାରି ଭାଗ କରାହେଇଥିଲା ହେଲା, ଚାରି ଭାଗରେ ତ ଦୁଇଟା କଲର୍ କରିବ, ଦୁଇ ଭାଗ କଲର୍ କରିବ, ତାହେଲେ ଏଇଟା କ'ଣ କୁହାହେବ? ଚାରି ଭାଗରୁ ଦୁଇ ଭାଗ ମାନେ ଦୁଇରେ କାଟିଦେଲେ ଦୁଇ ଗୁଣେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ମାନେ 1 ବିଭକ୍ତ 2 ହିଁ ହେବ ହେଲା। ଦୁଇକୁ ପଣିକା ଯଦି କାଟିବ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, 1 ବିଭକ୍ତ 2, ତାହେଲେ ଏଟାକୁ 1 ବିଭକ୍ତ 2 ଲେଖିପାରିବ, ଅଧା ହେଲା। ତାହେଲେ ଏଇଟା କ'ଣ ଲେଖିବ କେତେ? ଚାରି ଭାଗରୁ ଗୋଟେ ଭାଗ କଲର୍ କରାହେଇଛି ମାନେ କେଉଁଟା ହେବ? ଏଇଟା ହେବ। କ'ଣ କହିଥିଲେ ଏଇଟାକୁ କ'ଣ କହନ୍ତି? ଚଉଠ। ସେତେବେଳେ କହିଥିଲି ନା, ଯେଉଁମାନେ ଫାଷ୍ଟରୁ ଦେଖିଛନ୍ତି ସେମାନେ ଜାଣିପାରିବେ, ଆଉ ଯେଉଁମାନେ ଭିଡ଼ିଓଟାକୁ ସ୍କିପ୍ କରିଥିବ ସେମାନେ ଜାଣିପାରିବେ। ଏଟାକୁ ଚଉଠ କୁହାଯାଏ ହେଲା। ତାପରେ ଏଟାକୁ 3/4, 3/4 ମାନେ କ'ଣ? ଦେଖ ଏଠି କେତେ ଭାଗ କରାହେଇଛି? ଚାରି ଭାଗ, ଚତୁର୍ଥ ଏଟା ତିନି ଭାଗ, 3/4 ମାନେ ଏଇଟା ହିଁ କୁହାଯାଏ ହେଲା। ଚାରି ଭାଗରୁ ତିନି ଭାଗ କଲର୍ କରାହେଇଛି ମାନେ 3/4। 3/4 କେଉଁଟା ହେବ? 3 ବିଭକ୍ତ 4। ଏଟାକୁ ଭଗ୍ନ ସଂଖ୍ୟା ଲେଖିଲେ କ'ଣ ହେବ? 3 ବିଭକ୍ତ 4 ହେବ। ପୁରା ଦେଖ ଫୁଲଟାକୁ କଲର୍ କରାହେଇଛି, ତାହେଲେ ଏଟା ପୁରା ହେବ। ପୁରା ମାନେ କ'ଣ? ଚାରି ଭାଗରୁ ଚାରି ଭାଗ କଲର୍ କରାହେଇଛି ମାନେ ତୁମର ଆନ୍ସର୍ଟା କ'ଣ ହେବ? ଏଟାକୁ ଗାର ଟାଣିବ। ବୁଝିପାରିଲ? ଏଟା ବୁଝିପାରିଲ? ଅଧା ମାନେ କହିଥିଲେ ସେତେବେଳେ ଅଧା, ଏଟା ବି ଅଧା କହିପାରିବ, ଏଇଟାକୁ ବି ଅଧା କହିପାରିବ ହେଲା। ଏଇଟା ସେମ୍, ଦୁଇଟା ଯାକ ସେମ୍ ହେଲା। ଏଟା କାଟିଦେଲେ 1 ବିଭକ୍ତ 2 ହେଉଛି ହେଲା। କେମିତି ହେଲା 1 ବିଭକ୍ତ 2 କେମିତି? ଯଦି ଯେଉଁମାନେ ଜାଣିନଥିବ 1 ବିଭକ୍ତ 2 ସେତେବେଳେ ବି କହିଥିଲେ ଏଟାକୁ କାଟିବ, ତାହେଲେ ଏଟାକୁ କହିପାରିବ ଅଧା। ଆଉ ଚଉଠ ବି ସେତେବେଳେ କହିଥିଲେ, ଚଉଠ ମାନେ 1 ବିଭକ୍ତ 4କୁ ଚଉଠ କହନ୍ତି। 3/4 ମାନେ ଚାରି ଭାଗରୁ ତିନି ଭାଗକୁ କ'ଣ 3 ବିଭକ୍ତ 4, ଏଟାକୁ 3/4 କୁହାହେବ। ପୁରା ମାନେ ଚାରି ଭାଗରୁ ଚାରି ଭାଗ କଲର୍ କରାହେଇଛି, ସେଟା ପୁରା। ତାହେଲେ ଆଶା କରୁଛି ଏଟା ବୁଝିପାରୁଥିବ। ତେଣୁ 7 ନମ୍ବର କରିବା। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ତାହେଲେ ଦେଖ ପ୍ରଥମ ଚିତ୍ର କହିଛି କ'ଣ, ଏତେ କେତେ ଭାଗ କରାହେଇଛି? 1 2 3 4, 4 ଭାଗ କରାହେଇଛି ନା ନୁହେଁ? 4 ଭାଗ କରାହେଇଛି ମାନେ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ। 4 ଭାଗରୁ କେତେ ଭାଗ କଲର୍ କରା ଇଏ କ'ଣ ରେଖାଙ୍କିତ ଇଏ ରେଖା ଚିହ୍ନିତ ଅଂଶ ଇଏ ଗାର ଟଣା ଯାଇଛି ହେଲା। ଗୋଟେ ଏଇଟା ଖାଲି ଦିଆହେଇଛି ନା 4 ଭାଗରୁ 1 ଭାଗ। ତାପରେ ଏଇ ଚିତ୍ର ଜାଣିପାରିଲ 4 ଭାଗରୁ କେତେ ଭାଗ ରେଖା ଟଣା ଯାଇଛି ତା ଚିତ୍ର ଉପରେ ଗୋଟେ ଭାଗରେ ନା, ତାହେଲେ ଏଟା 4 ଭାଗରୁ 1 ଭାଗ ଲେଖିବ। ତାହେଲେ ଏଇ ଚିତ୍ର କେତେ ଭାଗ ଆଗେ କେତେ ଭାଗ? 1 2 3 4, 4 ଭାଗ ନା ନୁହେଁ? ତାହେଲେ ଏଠି ଲେଖିବ 4 ଭାଗରୁ କେତେ ଭାଗରେ କଲର୍ ଏ ମାନେ ରେଖା ଦିଆଯାଇଛି ମାନେ ଗାର ଟଣା ଯାଇଛି 2ରେ ନା, ତାହେଲେ ଏଠି ଲେଖିବ 2। ବୁଝିପାରିଲ ନା ବୁଝିପାରୁନ? ଦେଖ ଆଗେ ଲେଖିବ କ'ଣ କେତେ ଭାଗ କରାହେଇଛି, ଏଇଟା 1 2 3 4, 4 ଭାଗ କରାହେଇଛି, 4 ଲେଖିଲ। 4 ଭାଗରୁ କେତେ ଭାଗରେ ଗାର ଦିଆହେଇଛି ମାନେ ଗାର ଟଣା ଯାଇଛି 2 ଭାଗରେ ନା, ତାହେଲେ ସେ 2 ଭାଗ ଲେଖିଲେ। ଏଟା ଦେଖ ଏଟା କେତେ ଭାଗ ଅଛି ଯଦି ଗଣିବ 1 2 3 4 5 6 7 8, 8, 8 ହେଲା ହେଲା। 1 2 3 4 5 6 7 8, 8 ଭାଗ ହେଲା। ତାହେଲେ 8 ଭାଗରୁ କେତେ ଭାଗରେ କଲର୍ କରାଯାଇଛି? କଲର୍ ତ ନୁହେଁ ରେଖା ଗାର ଟଣା ଯାଇଛି 3 ଭାଗ, 3 ଭାଗରେ, ତାହେଲେ ଏଠି ଲେଖିବ 3, ଏଟା 3 ହେଲା। ଆରେ କ'ଣ କଟିଗଲା? ତାହେଲେ କେତେ ଭାଗ ଥିଲା? 8 ଭାଗ ଟୋଟାଲ୍ ଅଛି। ଏଟା କେତେ? 8 ଭାଗ ଅଛି। 8 ଭାଗରେ କେତେ ଭାଗରେ ରେଖା ମାନେ ଗାର ଦିଆଯାଇଛି? 3 ଭାଗରେ, 3 ଲେଖିବ ତାହେଲେ ଏଠି ହେଲା 3 ଭାଗ। ତାପରେ ଏଇ ଚିତ୍ରରେ ଦେଖ କେତେ ଭାଗ କରାହେଇଛି, ଏଟାକୁ କେତେ ଭାଗ? 1 2 3 4 5 6, 6 ଭାଗ କରାହେଇଛି ନା, 6 ଭାଗ। ତାହେଲେ 6 ଏଠି ଲେଖିବ। 6 ଭାଗରୁ କେତେ ଭାଗରେ ରେଖା ଦିଆଯାଇଛି? 2 ଭାଗରେ, ଏଟାରେ ଦିଆହେଇଛି, ଏଟାରେ ଦିଆହେଇଛି, ତାହେଲେ ଏଠି ଲେଖିବ 2। ଆଶା କରୁଛି ବୁଝିପାରୁଥିବ। ଏଇଟା ଆଉଥରେ ଲେଖିଦେଉଛି। ଏଇଟା କେତେ ଭାଗ ଥିଲା? 4 ଭାଗ। 4 ଭାଗରୁ କେତେ ଭାଗ ଦିଆଯାଇଛି ରେଖା? ଦୁଇଟାରେ ଦିଆହେଇଛି ନା, 2 ଲେଖିବ। ଏଇଟା ତାହେଲେ ତୁମର 7 ନମ୍ବର ଥିଲା। ଏଇଟା କିଛି ନୁହେଁ, ଏଇଟା କ'ଣ କରିବ? କେତେ ଭାଗ ଅଛି ଏଠି? 4 ଭାଗ ଅଛି, 4 ଲେଖା ହେଇଛି। 4 ଭାଗରେ କେତେ ଭାଗରେ ରେଖା ଦିଆଯାଇଛି? ଗୋଟେ ଭାଗରେ, 1 ଲେଖିଲ। ଏତିକି ପାଠ ଆଉ କ'ଣ ଏଇଟା। ତାପରେ ଖ ନମ୍ବର କ'ଣ କହିଛି? ଖ ନମ୍ବର କ'ଣ ଅଛି? ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ। ତାହେଲେ ସେଇ ଅଂଶକୁ ରଙ୍ଗ କରିବା, ହେଲା। ତାହେଲେ ତଳେ କ'ଣ ଲେଖା ହେଇଛି ଏଠି? ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶ ମାନେ କ'ଣ? ଚତୁର୍ଥ, ଏକ ମାନେ ଗୋଟେ, ଚତୁର୍ଥ ମାନେ ଚାରି ଭାଗରୁ ଏକ ଭାଗ। ତାହେଲେ ଗୋଟେ ଯେଉଁ ଘରକୁ ତୁମେ କ'ଣ କଲର୍ କରିପାରିବ। ମୁଁ ଏଇ ଘରକୁ କଲର୍ କରିବି, ହେଲା। ଏମିତି କଲର୍ କରିବ। ତାହେଲେ ଏଇଟା କ'ଣ ପଢ଼ିବ? ଏକ ଚତୁର୍ଥାଂଶ। ଦୁଇ ପଞ୍ଚମାଂଶ। ପଞ୍ଚମାଂଶ ମାନେ କ'ଣ? ପାଞ୍ଚ ଭାଗ। ପାଞ୍ଚ ଭାଗରୁ କ'ଣ? ଦୁଇ ଭାଗ। ଏଟାକୁ କ'ଣ ପ୍ରଥମେ ଯେଉଁଟା ଲେଖା ହେଇଥିବ ସେତେ ଭାଗ ହେଲା। କେତେ ଏଟା ପୁରା ଭାଗ, କେତେ ଭାଗ ପୁରା? ଦେଖ, ଏ ଚିତ୍ର ଦେଖ, 1, 2, 3, 4, 5, ପାଞ୍ଚ ଭାଗ ଅଛି ନା ନୁହେଁ? ପାଞ୍ଚ ଭାଗ ଅଛି। ପାଞ୍ଚ ଭାଗରୁ ଦୁଇ ଭାଗ କହିଛି ମାନେ ତୁମେ ଏଇ ଯେଉଁ ଘରକୁ ବି ଦୁଇଟା ଘର କିନ୍ତୁ କଲର୍ କରିବ, ହେଲା। ଏଇ ମୁଁ ଏଇ ଉପର ଦୁଇଟା ଘରକୁ କଲର୍ କରୁଛି, ହେଲା। ତାହେଲେ ଏଟାକୁ କ'ଣ ଦୁଇ ପଞ୍ଚମାଂଶ ପଢ଼ାଯାଏ, ହେଲା। ଏଟାକୁ ଯଦି ବିଭକ୍ତରେ ଲେଖିବ କେତେ ହେବ? ଏଟା ଯଦି ବିଭକ୍ତରେ ଲେଖିବ, ଏକ ବିଭକ୍ତ କେତେ ଲେଖିବ ଏଟାକୁ? ଏକ ବିଭକ୍ତ ଚାରି ଆର ହେଲା। ଏଟା ଚାରି ହେଲା, ଏକ ବିଭକ୍ତ ଚାରି ପଡ଼ିବ। ତାପରେ ଏଟାକୁ ଚାରି ଷଷ୍ଠାଂଶ। ଷଷ୍ଠାଂଶ ମାନେ ଛଅ ଭାଗରୁ ଚାରି ଭାଗ। 1, 2, 3, 4, 5, 6, 6, ଛଅ ଭାଗ କରାହେଇଛି ନା ନୁହେଁ? ଛଅ ଭାଗ କରାହେଇଛି। ଛଅ ଭାଗରୁ କ'ଣ ଚାରି ଷଷ୍ଠାଂଶ ମାନେ କ'ଣ? ଚାରି ଭାଗ ତୁମେ କଲର୍ କରିବ। ମୁଁ ଦୁଇ, ଏଇଟା ଦୁଇ, ତିନି, ଏଟାକୁ କଲର୍ କରିଦେଉଛି, ହେଲା। ତୁମେ ପୁରା କଲର୍ କରିବ, ମୁଁ ଅଧା ଅଧା କଲର୍ କରିଦେଉଛି ବୁଝେଇବା ପାଇଁ, ତୁମେ କିନ୍ତୁ କ'ଣ ପୁରା କଲର୍ କରିବ, ହେଲା। ଚାରି ଚାରି ହେଲା। ତାହେଲେ ଏଇ ଚାରି ଷଷ୍ଠାଂଶ ହେବ ଏଇଟା ତୁମର। ସେମିତି ପାଞ୍ଚ ଅଷ୍ଟାମାଂଶ। ତାହେଲେ ଦେଖ କେତେ ଭାଗ ଅଛି ଏଇଟା? ଆଠ ଭାଗ ଅଛି। 1, 2, 3, 4, 5, 6, 7, 8, ଆଠ ଭାଗ ମାନେ ପଞ୍ଚମାଂଶ ମାନେ କ'ଣ? ଆଠ ଭାଗରୁ ପାଞ୍ଚ ଭାଗ। 1, 2, 3, 4, 5, ଯଦି ଏଟାକୁ ମୁଁ କଲର୍ କରିବି, ଏପଟେ ତିନିଟା, ଉପରେ ଦୁଇଟା କଲର୍ କରିବି, ତାହେଲେ ମୋର ପାଞ୍ଚ ଭାଗ ହେଇଯିବ ନା? ପାଞ୍ଚ ଭାଗକୁ କଲର୍ କରିବି, ତାହେଲେ ଏମିତି କଲର୍ କରିବ, ହେଲା। ତାହେଲେ ପଞ୍ଚ ଅଷ୍ଟମାଂଶ ଏଇଟା ହେବ ତୁମର, ହେଲା। ଏଇଟା ଥିଲା ତୁମର କ'ଣ 7 ନମ୍ବର ଥିଲା ନା? ହଁ, 7 ନମ୍ବର। ତାହେଲେ ଏଇଟା କହୁଛି, ଏଇଟା ଏଇଠି ଆମେ କ'ଣ ଇଏ ଦିଆ ହେଇଥିଲା, ଏଇଟା ଦିଆ ହେଇଥିଲା କ'ଣ ରଙ୍ଗ କଲା, ଏଠି କିନ୍ତୁ ରଙ୍ଗ କରାହେଇଛି, ହେଲା। କିନ୍ତୁ ଆମେ ଲେଖିବା ଏମିତି ଲେଖିବା। ଏବେ ଦେଖ 8 ନମ୍ବର କ'ଣ କହିଛି? 8 ନମ୍ବର, 8 ନମ୍ବର କହିଛି ଛବିର ରେଖା ଚିହ୍ନିତ ଭାଗଟି ପୁରା ଚିତ୍ର କେତେ ଅଂଶ? ଯଦି କହିଥାଏ ଅଂଶର ନାଁ ଲେଖ, ହେଲା। ଯଦି ଏମିତି କହିଥାଏ, ଦେଖ ସେ ଖାଲି କେତେ ଅଂଶ ସେଟା କହିଛି ନା, ଯଦି ଏମିତି ଲେଖିଥାନ୍ତେ, ହେଲା, ତାହେଲେ ଏଟାକୁ ଖାଲି ତା କେତେ ଭାଗ ସେଟା ହିଁ ଲେଖିବ, ହେଲା। 8 ନମ୍ବର, ତାହେଲେ ଏଟା କେତେ ଭାଗ? ତିନି ଭାଗରୁ ଏକ ଭାଗ, ତାହେଲେ 1 ବିଭକ୍ତ 3 ଲେଖିବ ଏଟାକୁ। ଏଟା କେତେ ଭାଗରୁ କେତେ ଭାଗ? ତିନି ଭାଗରୁ ଦୁଇ ଭାଗ ରେଖାଂଶ ଦିଆହେଇଛି, ମାନେ ଏଟା କ'ଣ ଲେଖିବ? 2 ବିଭକ୍ତ 3 ଲେଖିବ। ଏଟାକୁ କେତେ ଲେଖିବ? ଏଟା କେତେ ଭାଗ? ଚାରି ଭାଗ। ଚାରି ଭାଗ ମାନେ କେତେ ଲେଖିବ? କେତେ ଭାଗରେ ଇଏ ରେଖାଂଶ ଦିଆହେଇଛି? ତ ଦୁଇ ଭାଗରେ, ତାହେଲେ 2 ବିଭକ୍ତ 4 ଲେଖିବ। ଏଇ ଚିତ୍ରରେ କେତେ ଭାଗ ଅଛି? ଚାରି ଭାଗ। 1, 2, 3, 4 ଭାଗ ଅଛି। ଚାରି ଭାଗରେ କେତେ ଭାଗରେ ରେଖାଂଶ ଦିଏ? ତିନି ଭାଗ। ତାହେଲେ ଏଟାକୁ ଲେଖିବ 3 ବିଭକ୍ତ 4, ହେଲା। ଏଟା ତୁମର ହେଲା 3 ବିଭକ୍ତ 4। ତାପରେ ଓ ନମ୍ବର, ଓ ନମ୍ବର ଏଟା କେତେ ଭାଗ କରାହେଇଛି? 1, 2, 3, 4, 5, 6, ଛଅ ଭାଗ କରାହେଇଛି। ଛଅ ଭାଗରେ କେତେ ଭାଗରେ ରେଖାଂଶ ଦିଆହେଇଛି? ତିନି ଭାଗରେ, ତାହେଲେ 3 ବିଭକ୍ତ 6 ଲେଖିବ। ଏଟା ସେମିତି 1, 2, 3, 4, 16 ହେଲା। ଏଟା କେତେ ଭାଗ ଅଛି? 16 ଭାଗ ଅଛି। 16 ଭାଗରେ କେତେ ଭାଗରେ ରେଖାଂଶ ଦିଆହେଇଛି? ଛଅ ଭାଗ। 6 ବିଭକ୍ତ ତାହେଲେ 16 ଲେଖିବ। ଦେଖ ଟୋଟାଲ୍ କେତେଟା ଅଛି? ଯଦି ଏଟାକୁ ଘର ତା ଗଣିବ, କେତେ ଭାଗ କରାହେଇଛି? ସମାନ କେତେ ଭାଗ? 16 ଭାଗ କରାହେଇଛି। 16 ଭାଗରେ କେତେ ଅଂଶଟା ରେଖାଙ୍କିତ ଇଏ ରେଖା କଲର୍ କରା, ମାନେ କଲର୍ କରାହେଇଛି? ଛଅ ଭାଗରେ କଲର୍ କରାହେଇଛି ନା, ତାହେଲେ 6 ବିଭକ୍ତ 16 ଲେଖିବ, ହେଲା। ତାପରେ ଆସିବ ଏଇଟା ତୁମର ଆସିଲା 9 ନମ୍ବର। କହିଛି ରଙ୍ଗ କରିବା ବା ଟାଣ, କ'ଣ କହିଛି? ରଙ୍ଗ କରି ବା ଗାର ଟାଣି ଦେଖାଅ। ତୁମେ କ'ଣ ଏଟାକୁ ରଙ୍ଗ ବି କରିପାରିବ, ନହେଲେ ଗାର ବି ଦେଖେଇ ପାରିବ। କେତେ କେତେ ଭାଇ? ତାହେଲେ ସେ କହୁଛି ଏଟାକୁ ରଙ୍ଗ କରିବ, ହେଲା। ତାହେଲେ 1 ବିଭକ୍ତ 4 ମାନେ କ'ଣ କେମିତି କରିବ? ଏଇଟା ଚାରି ଭାଗ ନା ନୁହେଁ? ଚାରି ଭାଗ। ଚାରି ଭାଗରେ ତାହେଲେ ଏକ ଭାଗକୁ ରଙ୍ଗ କରିବ। କିନ୍ତୁ ପୁରା ତୁମେ କିନ୍ତୁ କ'ଣ ପୁରା ଫୁଲ୍ କଲର୍ କରିବ ଏମିତି। ତାହେଲେ ତୁମର ଏଟା କ'ଣ 1 ବିଭକ୍ତ 4। ତାପରେ ଏଟା 3 ବିଭକ୍ତ, 3 ବିଭକ୍ତ କହୁଛି, ସରି, 2 ବିଭକ୍ତ 3। 2 ବିଭକ୍ତ 3 ମାନେ ତିନି ଭାଗରୁ ଦୁଇ ଭାଗ। ତାହେଲେ ତୁମେ ଏମିତି ଦୁଇଟା ଘରକୁ କଲର୍ କରିବ, ହେଲା। ଏଇଟା ହେବ ତୁମର କ'ଣ 2 ବିଭକ୍ତ 3 ହେବ। ତାହେଲେ ଏଇଟା କେତେ ଭାଗ ଅଛି ଟୋଟାଲ୍? 4, 8 ଭାଗ ଅଛି। 8 ଭାଗରେ କେତେ ଭାଗ କହିଛି? ତିନି ଭାଗ। ତିନି ଭାଗ ମାନେ ତୁମେ କ'ଣ ତିନି ଭାଗକୁ କଲର୍ କରିବ। ଏଇଟା ଦୁଇଟା, ଏଇଟା ଗୋଟେ କଲର୍ କରୁଛି, ହେଲା। ଏମିତି ବି କରିପାରିବ। ତିନିଟା ହେଲାନି କି? ପୁରା କଲର୍ କରିବ କିନ୍ତୁ ତୁମେ, ହେଲା।
3 ବିଭକ୍ତ 8 ହେବ। ତାହେଲେ ଏଇଟା 8 ଭାଗରୁ କେତେ ଭାଗ କଲର୍ କରିବ? 5 ଭାଗ। 1, 2, 3, 4, 5। ଏଇ 5 ଭାଗକୁ ମୁଁ କଲର୍ କରିବି ଏମିତି ପୁରା। କିନ୍ତୁ ତୁମେ କ'ଣ ପୁରା ଫୁଲ୍ କଲର୍ କରିବ, ହେଲା। ମୁଁ ଅଧା ଅଧା ଟିକେ ଛାଡ଼ି ଦେଉଛି, ଏମିତି କରିବ। ଏଇଟା ମାନେ ନୁହେଁ ଯେ ଏଇଟା ଦେଖ, ମୁଁ ଏଇଟାକୁ କଲର୍, ତୁମେ ମନ ଯେଉଁଟା ହେଲେ ତୁମେ ଗୋଟେ ଗୋଟେ ହିଁ କଲର୍ କରିବ। ଏଇଟା 4 ଭାଗରୁ 1 ଭାଗ ମାନେ ତୁମେ ଏଇଟା ବି କଲର୍ କରିପାରିବ, ନହେଲେ ତୁମେ ଯଦି ତୁମର ଇଚ୍ଛା ଏଇଟା କଲର୍ କରିବ। ଯେଉଁଟା ହେଲେ ତୁମେ ଗୋଟେ ଗୋଟେ ହିଁ କଲର୍ କରିବ। ଯଦି ମୁଁ କହିବି 2 ଭାଗ, ତାହେଲେ ମୁଁ ଯଦି କହିବି ତଳଟା ଆଉ ଏଇଟା କଲର୍ କରିବ, ହେବ, କିଛି ନୁହେଁ, ଅସୁବିଧା କିଛି ନୁହେଁ। ଏଇଟା ଯଦି 3ଟା, ମୁଁ ଯଦି ଏଇଟା ଗୋଟେ କଲର୍ କରିବି, ଏଇଟା ଗୋଟେ କଲର୍ କରିବି, ଏଇଟା ଗୋଟେ କଲର୍ କରିବି, ଏମିତି ବି ହେବ। ହେଲେ ମାନେ ନୁହେଁ ଯେ ତୁମେ ଯେମିତି ହେଲେ କଲର୍ କରିବ, କିନ୍ତୁ 3ଟା ଘରକୁ କଲର୍ କରିବ। ଏମିତି 5ଟି, ମୁଁ ଏଇଟା ଗୋଟେ କଲର୍ କରିବି, ଏଇଟା କଲର୍ କରିବି, ଏଇଟା ଏମିତି, ଏଇଟା ଗୋଟେ, 5ଟି କ'ଣ 5ଟି ଘରକୁ ତୁମେ କଲର୍ କରିବାର ଅଛି, ହେଲା। ଏମିତି ପୁରା କଲର୍ କରିବ। ଆଉ ତାପରେ ଆସିଲା ତୁମର 10 ନମ୍ବର ହେଉଛି, ଯେଉଁ ଚିତ୍ର ରେଖା ଚିହ୍ନିତ ଅଂଶ ଠିକ୍ ଲେଖାଯାଇଛି ତା ଉପରେ ଠିକ୍ ଚିହ୍ନ ଦେବ, ଯେଉଁଟି ଭୁଲ ତା ଉପରେ ଭୁଲ ଚିହ୍ନ ଦିଅ। ତାହେଲେ ଦେଖାଉଛି ସେ ହେଉଛି 1 ବିଭକ୍ତ 4 ଅଂଶ। 1 ବିଭକ୍ତ 4 ଅଂଶ ଏଇଟା ଠିକ୍ ଅଛି କି? ଦେଖ, 1, 2, 3, 4, 5, କେତେ ଭାଗ ଅଛି? 5 ଭାଗ ଅଛି। ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ଏଟା ଭୁଲ ଅଛି। ଦେଖ, ଏଟା କେତେ ଭାଗ ଅଛି? 1, 2, 3, 4, 5, 5 ଭାଗ ଅଛି ନା। ତାହେଲେ ଏଟାକୁ କ'ଣ ଲେଖା ହେଇଥାନ୍ତା? 1 ବିଭକ୍ତ 1 ହେଲା, 1 ବିଭକ୍ତ 5। ଯଦି 1 ବିଭକ୍ତ 5 ଥିଲେ ଏଟା ଠିକ୍ ହେଇଥାନ୍ତା, କିନ୍ତୁ ଯଦି 1 ବିଭକ୍ତ 4 ଲେଖା ହେଇଥାନ୍ତା, ତେଣୁ ଏଟା ଆମର ଭୁଲ ହେବ, ହେଲା, ଭୁଲ ଚିହ୍ନ ଦେବ। ତାହେଲେ ଏଟା କେତେ ଭାଗ ଅଛି? 1, 2, 3, 4 ଭାଗ ଅଛି। 3 ବିଭକ୍ତ 8 କି? ଏଟା ବି ଭୁଲ ଅଛି, ହେଲା। 3ଟାରେ ତାହେଲେ ଏଟା କେତେ ହେଇଥାନ୍ତା? 3 ବିଭକ୍ତ 4 ଥିଲେ ଠିକ୍ ହେଇଥାନ୍ତା। ତାହେଲେ ଏଟା କ'ଣ କହୁଛି? 4 ବିଭକ୍ତ 8 କେତେ ଭାଗ ଅଛି? ଆଗେ ଗଣିତ, 1, 2, 3, 4, 5, 6, 7, 8, 8 ଭାଗ ଅଛି। 8 ଭାଗରେ କେତେ ଅଂଶ ରେଖାଙ୍କିତ ଅଂଶ ଦିଆଯାଇଛି? 4, 1, 2, 3, 4। ତାହେଲେ ଏଟା ଠିକ୍ ଅଛି, ହେଲା। ଠିକ୍ ନାହିଁ? ଠିକ୍ ଅଛି ଏଇଟା, ହେଲା। 8 ଭାଗରେ 4 ଭାଗରେ ରେଖାଙ୍କିତ କରାଯାଇଛି, ହେଲା। ଏଟା ସେମିତି କେତେ ଭାଗ ଅଛି? 1, 2, 3, 4 ଭାଗ ଅଛି। 4 ଭାଗରେ 2 ଭାଗରେ ରେଖାଙ୍କିତ ଅଂଶ ଦିଆଯାଇଛି। ତାହେଲେ ଏଇଟା ବି ଠିକ୍ ଅଛି, ହେଲା, ଠିକ୍ ଅଛି ହେବ। ବୁଝିପାରିଲ? ତାହେଲେ ଏଟାକୁ ଲେଖିବ। କ'ଣ କହିଛି ଏଟାକୁ? 10, 11 ନମ୍ବର, 10 ନମ୍ବର ସରିଲା, 11 ନମ୍ବର କ'ଣ କହିଛି? 11 କହିଛି। ଏଟାକୁ ଦେଖ, ଏଟା କ'ଣ ସେତେବେଳେ କ'ଣ କହିଥିଲି? କେମିତି ପଢ଼ିବ ଏଟାକୁ? କ'ଣ ପଢ଼ିବ ସେତେବେଳେ କ'ଣ ହେଇଥିଲା? 2 ବିଭକ୍ତ 3। ତାହେଲେ 2 ବିଭକ୍ତ 3। ଏଇଟା ସେମିତି କ'ଣ ପଢ଼ିବ? 7 ବିଭକ୍ତ, ଏଇଟା କ'ଣ ପଢ଼ିବ? 7 ବିଭକ୍ତ 16। ଏଠି କ'ଣ ଲେଖିବ? 7 ବିଭକ୍ତ 16। ଆରେ ମୋ ଜାଗା ହେଲାନି, ଫାଷ୍ଟ ଛୋଟ ଟିକେ ଲେଖିଦେଉଛି। ଦେଖ କ'ଣ କହିଥିଲି ଏଇଟା ଦେଖ, 11 ନମ୍ବର, ଏଇଟା ଯେପଟେ ଲେଖା ଅଛି ସେମିତି କରି ଦେଖ। ଏଇଟା କ'ଣ ପଢ଼ିବ? 2 ବିଭକ୍ତ 3 ପଢ଼ାଯାଏ ନା ନାହିଁ? ଏଇଟା 2 ବିଭକ୍ତ 3। ଏଇଟା କ'ଣ ପଢ଼ିବ? ଏଇଟା କ'ଣ ପଢ଼ିବ? 7 ବିଭକ୍ତ 16। ଏଇଟା କ'ଣ ଲେଖିବ ତାହେଲେ? 7 ବିଭକ୍ତ ଏଟା 16 ହେଲା, 7 ବିଭକ୍ତ 16 ଏଇଟା କରିବ। ତାପରେ ଏଟା କ'ଣ ଲେଖିବ? 3 ବିଭକ୍ତ କେତେ ଅଛି? 3 ବିଭକ୍ତ 5 ଅଛି, ମାନେ 5 ଲେଖିବ, ହେଲା, 5 ହେଲା, 3 ବିଭକ୍ତ 5। ତାହେଲେ ଏଟାକୁ କେତେ ଲେଖିବ? ଏଟା କେତେ ଲେଖିବ? 10 ଭାଗରେ 8 ମାନେ 8, 8, ଏଟା ବ ହେଲା, ବିଭକ୍ତ 10 ହେଲା, 8 ବିଭକ୍ତ 10। ତାପରେ ରହିଲା ଏଇ ଲାଷ୍ଟ ଦୁଇଟା ନା, ଏଟା କେତେ ଲେଖିବ? ଏଟା କେତେ ଅଛି? 6 ବିଭକ୍ତ 6 ବିଭକ୍ତ କେତେ? 10 ହେଲା, 10, 6 ବିଭକ୍ତ 10। ଏଟା କେତେ ଲେଖିବ? ଏଟା 10 ହେଲା, ଏଟା 10 ବିଭକ୍ତ 18। ଏଟା ଲେଖିବ କେତେ? 10 ବିଭକ୍ତ 18, ଏମିତି କରିବ। ତାପରେ ତୁମର ଆସିଲା 12 ନମ୍ବର। ଏଟା କ'ଣ ଡବଲ ଡବଲ କରାଯାଇଛି? 12 ନମ୍ବର ହେଲା। 12 ନମ୍ବର କ'ଣ କହିଛି? ଉଦାହରଣ ଦେଖି ଖାଲି ସ୍ଥାନର ପୂରଣ କର। ଦେଖ, ଫାଷ୍ଟ ଆମକୁ କରିଦେଇଛି। ସେ କ'ଣ କଲେ? ଯେପରି 1 ବିଭକ୍ତ 2, ଯେ ହେଉଛି ଗୋଟେ ବସ୍ତୁର 3 ସମାନ ଭାଗରୁ 1 ଭାଗ। ତାହେଲେ 1 ବିଭକ୍ତ 2 ମାନେ ଗୋଟେ ବସ୍ତୁର 3 ସମାନ ଭାଗରୁ କେତେ ଭାଗ? 1 ଭାଗ। ତାହେଲେ ଏଇଟା 1 ନମ୍ବର କ'ଣ ଲେଖିବ? ଗୋଟେ ବସ୍ତୁର କ'ଣ ଲେଖିବ? 6। ଏଠି ଲେଖିବ 6 ସମାନ ଭାଗରୁ କେତେ ଭାଗ? ତଳେ କେତେ ଅଛି? 6 ନା? 6 ସମାନ ଭାଗରୁ 1 ଭାଗ। ତାହେଲେ ଏଠି ଲେଖିବ 1। ବୁଝିପାରିଲ ନ ବୁଝିପାରିଲ? ସେ କହୁଛି 1 ବିଭକ୍ତ 3 ମାନେ କ'ଣ? 3 ସମାନ ଭାଗରୁ ଗୋଟେ 1 ଭାଗ, ମାନେ ଏମିତି 3 ଏଠି ଲେଖିବ, ଆଗେ 3 ଲେଖିବ, ତାପରେ 1 ଲେଖା ହେବ। ସେମିତି 1 ବିଭକ୍ତ 6 ମାନେ ଆଗେ 6 ଲେଖିବ, 6 ସମାନ ଭାଗରୁ କେତେ ଭାଗ? 1 ଭାଗ। ସେମିତି ଏଇଟା 3 ବିଭକ୍ତ 5, ଖ ନମ୍ବର 3 ବିଭକ୍ତ 5 କ'ଣ ଲେଖିବ? ଗୋଟେ ହେଉଛି 3 ବିଭକ୍ତ 5 ହେଉଛି ଗୋଟେ ବସ୍ତୁର 5 ସମାନ ଭାଗରୁ 3 ଭାଗ ହେଲା। ଗ ନମ୍ବର 2 ବିଭକ୍ତ 10 ହେଉଛି ଗୋଟେ ବସ୍ତୁର 10 ସମାନ ଭାଗରୁ 2 ଭାଗ। ସେମିତି ଗ କ'ଣ ଲେଖିବ? 4 ବିଭକ୍ତ 5 ମାନେ ହେଉଛି ଗୋଟେ ବସ୍ତୁର 5 ସମାନ ଭାଗରୁ କେତେ ଭାଗ? 4 ଭାଗ। ଏଠି 4 ଲେଖିବ, ଆର ଏଠି 4 ଲେଖିବ ହେଲା। ମ ନମ୍ବର 3 ବିଭକ୍ତ 6 ହେଉଛି ଗୋଟେ ବସ୍ତୁର 6 ସମାନ ଭାଗରୁ, 6 ସମାନ ଭାଗରୁ କେତେ ଭାଗ? 3 ଭାଗ ହେଲା। 6 ନମ୍ବର, 6 ନମ୍ବର କ'ଣ କହିଛି? କେତେ ଦେଇଛି? 2 ବିଭକ୍ତ 7 ହେଉଛି ଗୋଟିଏ ବସ୍ତୁର କେତେ ଭାଗରୁ? 7 ଭାଗରୁ, 7 ଭାଗରୁ, ଏଇଟା 7 ହେଲା, 7 ଭାଗରୁ, 7 ଭାଗରୁ 2 ଭାଗ। ଏଇଟା ଥିଲା ତୁମର 12 ନମ୍ବର। ଆଶା କରୁଛି ବୁଝିପାରୁଥିବ। ଏଇଟା କିଛି ନୁହେଁ, ଏଇଟା 1 ବିଭକ୍ତ 3 ଲେଖା ଅଛି, ମାନେ କ'ଣ ବୁଝିବ? 3 ସମାନ ଭାଗରୁ କେତେ ଭାଗ? ଯଦି ଏଇଟା ଚିତ୍ରଟା କରିବା ହେଲା, ଏମିତି ଅଛି ହେଲା, 1 2 3, 3 ଭାଗ ନା ନୁହେଁ? ଗୋଟେ ଭାଗକୁ କଲର୍ କରିବି, ତାହେଲେ ଏଇଟା କ'ଣ ଜାଣିବ? 3 ଭାଗରୁ ଗୋଟେ ଭାଗ ନା ନୁହେଁ? ଏଇଟା ହେଉଛି 3 ଭାଗରୁ ଗୋଟେ ଭାଗ। ଏଇଟା ସେମିତି 5 ଭାଗ କରିବ, 5 ଭାଗରୁ ଗୋଟେ ଭାଗକୁ ଇଏ କରିବ, କ'ଣ କରିବ? ଏଇଟା ଚିତ୍ରଟା ଏମିତି ବନେଇଲି ହେଲା, 5 ଭାଗରୁ 3। ଏଇଟା ଖ ନମ୍ବର ଯଦି ଦେଖେଇବ କ'ଣ କରିବ? 6 ନମ୍ବର କେତେ ଭାଗ କରିବ? 1 1 2 3 4, 1 2 3 4 5, 5ଟି ସମାନ ଭାଗ। ଏଇଟା ହେଲା 5 ଭାଗରୁ କେତେ ଭାଗ କଲର୍ କରିବ? 3 ଭାଗ, ମାନେ ଏମିତି 3 ଭାଗ କଲର୍ କରିବ। ଏଇଟା ତୁମର ହେବ କ'ଣ? 3 ବିଭକ୍ତ 5। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଯଦି ପସନ୍ଦ ଆସୁନାହିଁ ତେବେ ଡିସଲାଇକ୍ କର। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you. ରହିଲେ, ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।